Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଯେଉଁ ଆପଣଙ୍କର ଯେଉଁଟେ ଖବରକାଗଜର ଯେଉଁ ଆର୍ଟିକଲ, ବହୁତ ବଡ଼ ଆର୍ଟିକଲ ଆପଣଙ୍କର ଆସିଛି। ଯେଉଁ ଆର୍ଟିକଲ ଆପଣ ଦେଖିବେ କି ଆଜି ବିଧାନସଭା ବସୁଛି, ଯାହାକି ପୁରାପୁରି ଫ୍ରଣ୍ଟ ପେଜ୍ରେ ଆପଣଙ୍କର ଦେଖିବେ, ପେପର ଫ୍ରଣ୍ଟ ପେଜ୍ରେ ଆପଣଙ୍କର ଲେଖା ହେଇଛି, ଅତିରିକ୍ତ ବଜେଟ୍ ଆପଣଙ୍କର ଆସିବାକୁ ଯାଉଛି। ଯାହାକି ଯେଉଁ ଅତିରିକ୍ତ ବଜେଟ୍ ସବୁ ଯେଉଁମାନେ ଆନ୍ଦୋଳନ କରୁଥିଲେ ଆଉ ଯେଉଁଠି ଆପଣଙ୍କର ଯୋଜନା ଶୁଭାରମ୍ଭ ହେବ ବା ଯୋଜନା ଯେଉଁଠି ଆପଣଙ୍କର ପ୍ରସ୍ତୁତି ହେବ, ସବୁ ବାବଦରେ ଆଜି ଆପଣଙ୍କର ଉପସ୍ଥାପନ କରାଯିବ। ଏଠି ଆପଣ ଦେଖନ୍ତୁ, ପୁରାପୁରି ଲେଖା ହେଇଛି, ଅର୍ଥମନ୍ତ୍ରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ତାପରେ ବି ମୁଁ ଆପଣଙ୍କର ଆଉ ଗୋଟେ ପେପର ଆପଣଙ୍କର ଦେଖାଉଛି। ଇଏ ରହୁଛି ଆପଣଙ୍କର ଆଜିଠୁ ବିଧାନସଭା ଅଧିବେଶନ, ଯାହାକି ପ୍ରଥମ ଦିନ ଆଗତ ହେବ ଅତିରିକ୍ତ ବଜେଟ୍। ଆପଣ ଜାଣିଥିବେ କି ଏବେ ଯେଉଁ ପ୍ରାଥମିକ ଶିକ୍ଷକମାନେ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କ ଷ୍ଟ୍ରାଇକ୍ ଏବେ ବି ଆପଣଙ୍କର ବିବାଦ ତୁଟୁନି। ତାହା ସହିତ ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ରହିଲେ, ସେମାନେ ବି 23 ତାରିଖ ଆପଣଙ୍କର ଆସନ୍ତାକାଲିଠାରୁ ସେମାନେ ଷ୍ଟ୍ରାଇକ୍କୁ ଆପଣଙ୍କର ଆସିବେ। ଯାହାକି ଆଜି ବିଧାନସଭା ବସୁଛି, ବିଧାନସଭା ପରଦିନଠାରୁ ସେମାନେ ବି ଷ୍ଟ୍ରାଇକ୍ କରିବେ। ସେମାନଙ୍କର ଯେଉଁ ଲିଡର ଅଛନ୍ତି, ସିଏ ବି ଆପଣଙ୍କର ବାର୍ତ୍ତା ଦେଇଛନ୍ତି, ଯାହାକି 23 ତାରିଖଠୁ ଆପଣଙ୍କର ଆନ୍ଦୋଳନ ଷ୍ଟାର୍ଟ ହେବ। ଯେଉଁ ଦେଖିବା, ଏଇ ଯେଉଁ ଅତିରିକ୍ତ ବଜେଟ୍ ଆପଣଙ୍କର ସରକାର ଆଣିବାକୁ ଯାଉଛନ୍ତି, ଏଇ ଯେଉଁ ଅତିରିକ୍ତ ବଜେଟ୍ ଆପଣଙ୍କର କାହା ପାଇଁ ଆସୁଛି, ଆପଣଙ୍କର ଆର ଫାଇଦା କ'ଣ ହେବ, ସେ ବାବଦରେ ବି ଆଜି ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ଦେଖିବେ, ଯେଉଁ ବୈଠକ ବସିଥିଲା ଆପଣଙ୍କର ଅନ୍ତମନ୍ତ୍ରୀ ସ୍ତରରେ ଆପଣଙ୍କର ବୈଠକ ବସିଥିଲା, ବହୁତ ଆଲୋଚନା ହେଇଥିଲା। ସେ ଆଲୋଚନାର କୌଣସି ବି ଏପର୍ଯ୍ୟନ୍ତ ଯାହାକି ଯେଉଁ ରେଜଲ୍ଟ ଆସିଥିଲା, ସେ ରେଜଲ୍ଟ ଆପଣଙ୍କର କେହି ବି ଜାଣିନାହାନ୍ତି। ଯେଉଁ ରେଜଲ୍ଟ କି ଆପଣଙ୍କର ସରକାର ବିଧାନସଭାରେ କିଛି ଘୋଷଣା କରିବାକୁ ଯାଉଛନ୍ତି କି, ସେ ବାବଦରେ ବି ଆଲୋଚନା କରିବା। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଆଜିଠୁ ବିଧାନସଭା ଅଧିବେଶନ, ଯାହାକି ପ୍ରଥମ ଦିନରେ ଆଗତ ହେବ ଅତିରିକ୍ତ ବଜେଟ୍। ଏଇଟା ଆପଣ ଦେଖିପାରୁଥିବେ କି ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 22 ତାରିଖରୁ ଷୋଡ଼ଶ ବିଧାନସଭାର ତ୍ରୟୋଦଶ ଅଧିବେଶନ ଅର୍ଥାତ୍ ମୌସୁମୀ ଅଧିବେଶନ ଆରମ୍ଭ ହେବ। ଆପଣଙ୍କର ସେପ୍ଟେମ୍ବର ମାସ 22 ତାରିଖରୁ, ଆପଣଙ୍କର ଆଜିଠାରୁ ମୌସୁମୀ ଅଧିବେଶନ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି, ଯାହାକି ଅକ୍ଟୋବର 4 ତାରିଖ ଯାଏଁ ଚାଲିବାକୁ ଥିବ। ଏହି ଅଧିବେଶନର ମୋଟ 8ଟି କାର୍ଯ୍ୟ ଦିବସ ଆପଣଙ୍କର ହେବ। ଯେଉଁ 8ଟି କାର୍ଯ୍ୟ ଦିବସ ହେବ, ସେ 8ଟି କାର୍ଯ୍ୟ ଦିବସରେ ନିହାତି ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ଇଲେକ୍ସନକୁ ଆଖି ଆଗରେ ରଖିକି ସରକାର ନିହାତି ବଡ଼ ପଦକ୍ଷେପ ନେବେ। ତା ସହିତ ଯେଉଁ ପ୍ରାଇମେରୀ ଟିଚର ପାଇଁ ଆପଣ ଜାଣିଥିବେ କି ପ୍ରାଇମେରୀ ଟିଚରମାନଙ୍କର ଡିସ୍କସନ୍ ଆପଣଙ୍କର ଆସନ୍ତାକାଲି ହେବାକୁ ଯାଉଛି, ଯାହାକି 23 ତାରିଖ ଦିନ ସେମାନେ ପୁରାପୁରି ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରୁ ସେମାନଙ୍କୁ ଡାକରା ଦିଆହେଇଛି କି ସେମାନେ ସିଧାସଳଖ ଯାଇକି ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ ଆଲୋଚନା କରାଯିବ। ଆସନ୍ତାକାଲି ଯେଉଁ ଶନିବାର ଦିନ ପ୍ରାଥମିକ ଶିକ୍ଷକର ଯାହା ବି ସୁବିଧା ଅସୁବିଧା ହେଉଛି, କାଲି ଆପଣଙ୍କର ଆଲୋଚନା ହେବ, ଏହା ଆପଣଙ୍କର କୁହାଯାଇଛି। ତା ସହିତ ଅଧିବେଶନର ପ୍ରଥମ ଦିନରେ ରାଜ୍ୟ ଅର୍ଥମନ୍ତ୍ରୀ ଯେଉଁ ବିକ୍ରମ କେଶରୀ ଆରୁଖ ଅଛନ୍ତି, ଅତିରିକ୍ତ ବଜେଟ୍ ଆପଣଙ୍କର ଉପସ୍ଥାପନ କରିବେ। ଯେଉଁ ଅତିରିକ୍ତ ବଜେଟ୍ କି ସମସ୍ତଙ୍କ ପାଇଁ ଆପଣଙ୍କର ଖୁସି ଆଣିବାକୁ ଯାଉଛି। ଆପଣ ଦେଖିଥିବେ କି ଆଉଟସୋର୍ସିଂ ବିଗତ ହେଇଯିବ ଯେଉଁ ବର୍ଷେ ଭିତରେ ବହୁତ ଥର ଆନ୍ଦୋଳନ କରିଛି। ଦୁଇ ତିନି ଥର ଆନ୍ଦୋଳନ କଲା ପରେ ବି ସେମାନଙ୍କ ପାଇଁ ସରକାର ଆପଣଙ୍କର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେମାନଙ୍କର ଦାବି ପୂରଣ ହୋଇପାରିଲା ନାହିଁ। ସେ ଦାବି ଉପରେ ବି ଆପଣଙ୍କର ଏଇ ଯେଉଁ ବଜେଟ୍ ଅଛି, ସେ ବଜେଟ୍ ଉପରେ କିଛି ଆପଣଙ୍କର କରାଯିବ। ତା ସହିତ ଆପଣଙ୍କର ଯେଉଁ ଅମଲା ସଂଘ ରହିଲେ, ଅମଲା ସଂଘମାନେ ମଝିରେ ଆପଣଙ୍କର ଟୋଟାଲି ଛୁଟି ନେଇଥିଲେ। ଛୁଟି ନେଲା ପରେ ସରକାର ତାଙ୍କୁ ଯେଉଁ ଆଶ୍ୱାସନା ଦେଇଥିଲେ, ସେ ଆଶ୍ୱାସନାର ଏବେ ବି ଆପଣଙ୍କର କାର୍ଯ୍ୟକାରୀ ହୋଇପାରିନି। ଯାହାକି ଅତିରିକ୍ତ ବଜେଟ୍ର ଆକାର ପ୍ରାୟ 21,000 କୋଟି ଆପଣଙ୍କର ପାଖାପାଖି ହେଇଯିବ, 21,000 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ୁଛି। ଆସନ୍ତା ଅକ୍ଟୋବର 3 ତାରିଖ ବ୍ୟୟ ମଞ୍ଜୁର ବିଧେୟକ ଆଗତ ସହ ପାରିତ ହେବ। ମିଳିଥିବା ସୂଚନା ଅନୁଯାୟୀ ଆସନ୍ତାକାଲି ପ୍ରଥମାର୍ଦ୍ଧରେ ଗୃହୀତ ଦିବଂଗତ ସଦସ୍ୟରେ ଉଦ୍ଦେଶ୍ୟକ ଶୋକ ପ୍ରସ୍ତାବ ଆଗତ ସହ ଶ୍ରଦ୍ଧାଞ୍ଜଳି ଆପଣଙ୍କର ଜ୍ଞାପନ କରାଯିବ। ତାହା ସହିତ ଏହାପରେ ଗୃହକୁ ଦ୍ୱିତୀୟାର୍ଦ୍ଧ ଯାଏଁ ମୁଲତବୀ ରଖାଯିବ। ଦ୍ୱିତୀୟାର୍ଦ୍ଧରେ ଯେଉଁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅଛନ୍ତି, 2023-24 ଯେଉଁ ଆର୍ଥିକ ବର୍ଷ ପାଇଁ ଯେଉଁ ଅତିରିକ୍ତ ବଜେଟ୍ ଆଗତ କରିବେ। ଏହାପରେ 25 ତାରିଖରୁ ଆପଣଙ୍କର ମୁଲତବୀ ରଖାଯିବ। ଯେଉଁ ଅତିରିକ୍ତ ବଜେଟ୍ ଆପଣଙ୍କର ଆସୁଛି, ଯଦି ଆପଣ ଦେଖିବେ, ଅତିରିକ୍ତ ବଜେଟ୍ରେ ଯେଉଁ କେତେକ ଦିଗରୁ ସର୍ବାଧିକ ପ୍ରାଧାନ୍ୟ ଦିଆଯାଇଛି। ଦେଖନ୍ତୁ, ଏଠି ଆପଣଙ୍କର ମୁଁ କହିଥିଲି କି ଆପଣଙ୍କର ଅତିରିକ୍ତ ବଜେଟ୍, ଦେଖନ୍ତୁ, ଯେଉଁ ଅତିରିକ୍ତ ବଜେଟ୍ ଆସୁଛି, ତନ୍ମଧ୍ୟରେ ଭିତ୍ତିଭୂମି ନିର୍ମାଣ ଆପଣଙ୍କର ହେବ, ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ ଉପରେ, ପରିମଳ, ଗ୍ରାମୀଣ ଯୋଗାଯୋଗ, କୃଷି, ପାନୀୟ ଜଳ ଆଦି ଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଆପଣଙ୍କୁ ଜଣାପଡ଼ୁଛି। ଅନ୍ୟପକ୍ଷରେ କାର୍ଯ୍ୟଦିବସ ଦୃଷ୍ଟିରୁ ଅଧିବେଶନଟି ବେଶ ସଂକ୍ଷିପ୍ତ ଥିଲେ ହେଁ ବିଭିନ୍ନ ପ୍ରସଙ୍ଗକୁ ନେଇ ଅଧିବେଶନ ବ୍ୟାପୀ ଗୃହରେ ଆପଣଙ୍କର ସରଗରମ ହେବ ବୋଲି ଆଶା କରାଯାଉଛି। ଆପଣଙ୍କର ଗୃହ ନିହାତି ଭାବରେ ପୁରା ସରଗରମ ରହିବ, କାରଣ ଆପଣ ଦେଖିଥିବେ ପାଖାପାଖି 50ଟି ଆପଣଙ୍କର 50ଟି ସଂଘ ଏବେ ବି ସେମାନଙ୍କର ଯେଉଁ ତାଙ୍କର ଯେଉଁ ଅସୁବିଧା ଅଛି, ସେ ଅସୁବିଧା ଏବେ ବି ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ ଆପଣଙ୍କର ପେଣ୍ଡିଂ ହେଇକି ପଡ଼ିଛି ବା ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବି ସମ୍ପର୍କରେ ଆଜି ପର୍ଯ୍ୟନ୍ତ ବି ଆପଣଙ୍କର ଆଲୋଚନା କରାଯାଇ ନାହିଁ। ମୌସୁମୀ ଅଧିବେଶନର ପରିପ୍ରେକ୍ଷୀରେ ଆସନ୍ତାକାଲି ଶାସକ ବିଜେଡ଼ି ସହ ବିରୋଧୀ ବିଜେପି ଓ କଂଗ୍ରେସ ନିଜ ନିଜର ବିଧାୟକ ଦଳ ବୈଠକ କରିବେ।
ମୁଖ୍ୟ ବିରୋଧୀ ଦଳ ଯେଉଁ ବିଜେପି ରହିଲେ, ମଧ୍ୟାହ୍ନ 12ଟାରେ ନିଜ ବିଧାୟକ ଦଳ ବୈଠକ ଡାକିଥିବା ବେଳେ କଂଗ୍ରେସ ସନ୍ଧ୍ୟାରେ ବିଧାୟକ ଦଳ ଡାକିଛି। ଆପଣଙ୍କର ଯେଉଁ ବିଜେପି ଦଳ ଅଛି, ବିଜେପି ଦଳ 12ଟାରେ ଆପଣଙ୍କର ବିଧାୟକ ଦଳକୁ ଡାକିଛି। ତା ସହିତ କଂଗ୍ରେସ ଆପଣଙ୍କର ସନ୍ଧ୍ୟାରେ ଯେଉଁ ବିଧାୟକ ଦଳକୁ ଆପଣ ଡକରା ଦେଇଛି। ସେପଟେ ବିଜେଡ଼ି ବିଧାୟକ ଦଳ ବୈଠକ ପୂର୍ବାହ୍ନ ଆପଣଙ୍କ 10:30ରେ ଆପଣଙ୍କର ଆରମ୍ଭ। ବିଜେଡ଼ିର ଆପଣଙ୍କର 10:30ରେ ହେବ, ତା ସହିତ ବିଜେପିର ଆପଣଙ୍କର 12ଟାରେ ହେବ ଆଉ କଂଗ୍ରେସ ମାନଙ୍କର ଆପଣଙ୍କର ସନ୍ଧ୍ୟାରେ ହେବ। ଦଳର ସଭାପତି ଯେଉଁ ରହିଲେ ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଛି। ସରକାରୀ ଦଳୀୟ ସଦସ୍ୟମାନେ ରାଜ୍ୟର ସରକାରଙ୍କର ବିଭିନ୍ନ ସଫଳତାକୁ ଗୃହରେ ଉପସ୍ଥାପନ କରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଆପଣ ଜଣାପଡ଼ୁଛି। ଯେଉଁ ସରକାର ଯେଉଁ 5 ବର୍ଷ ଭିତରେ ଯେତିକ ଆପଣ ସଫଳତା ନିରୂପଣ କରିଛନ୍ତି, ସେ ସମସ୍ତ ଗୁଡ଼ିକ ଆପଣଙ୍କର ବଖାଣିବେ। ତାଙ୍କର ଯେଉଁ ଶାସିତ ଦଳର ଯେଉଁ ବିଧାୟକ ଅଛନ୍ତି, ସେ ବିଧାୟକ ଆପଣଙ୍କର ଯେଉଁ ମୌସୁମୀ ଅଧିବେଶନ ହେବ, ସେ ଅଧିବେଶନ ଆପଣଙ୍କର ଟୋଟାଲି ଉପସ୍ଥାପନ କରିବେ, ଯାହାକି ଆଜି ତାଙ୍କର 10:30ରେ ଆପଣଙ୍କର ବୈଠକ ବସୁଛି। ତା ସହିତ ମହାସମାବେଶ ପାଇଁ ଆପଣଙ୍କର ପ୍ରସ୍ତୁତ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷକ ଆନ୍ଦୋଳନରୁ ଆପଣଙ୍କର ହଟୁନାହାନ୍ତି। 23ରେ ଆପଣଙ୍କର AUTF ସହ ଆଲୋଚନା କରିବ CMO। ଆପଣଙ୍କର ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆସନ୍ତାକାଲି ପ୍ରାଥମିକ ଶିକ୍ଷକ ଆଲୋଚନା ହେବ। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇବି। ତା ସହିତ ଏବେ ବି ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀ ସଂଘ ଆପଣଙ୍କର ଆସନ୍ତାକାଲିଠାରୁ ଆପଣଙ୍କ ସିଏ ବି ଷ୍ଟ୍ରାଇକ୍ କଲ୍ ହେବ। ଆଉଟସୋର୍ସିଂ ବାଲା ବି ଆପଣଙ୍କର ଷ୍ଟ୍ରାଇକ୍ କଲ୍ ହେବେ। ଯେଉଁ କୃଷକ ସାଥୀ ରହିଲେ, ଗ୍ରାମ ସାଥୀ ରହିଲେ, ଯେହେତୁ ଆପଣଙ୍କର ଇଲେକ୍ସନ୍ ଯେତେ ପାଖେଇ ଆସୁଛି, ସେମାନଙ୍କ ମନରେ ଗୋଟେ ଉତ୍ସୁକତା ଆପଣଙ୍କର ଆରମ୍ଭ ହେଉଛି। ତେଣୁକରି ନିହାତି ଭାବରେ ସମସ୍ତେ ଆଉ ଥରେ ଲେଖା ଯାହା ହେଲେ ବି ଆପଣଙ୍କର ଷ୍ଟ୍ରାଇକ୍ କଲ୍ ହେବେ। ଏତିକି ଥିଲା ଇନଫର୍ମେସନ୍। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇବି। ରହୁଛି, thank you.